ନିରଞ୍ଜନ ପଟ୍ଟନାୟକ ସାଥିରେ ନେଇକି ଗଲି। ସିଏ ଏଠୁ କହିଲେ, ଆଜ୍ଞା, ସେତେବେଳେ ନୂଆ ଟିଭି ବାହାରିଥାଏ, ଆମେ ସମୟ କଟିବା ପାଇଁ ଦୁଇ ଚାରିଟା ଟିଭି ଦିଅନ୍ତୁ। ମୁଁ ଦେଖିଲି ମୋର ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ ପଇସା ବାଲା ଧନୀ ଲୋକ। ମୁଁ ସେଠୁ କହିଲି, ମୋ ବଡ଼ ଭାଇ ଆସିଛନ୍ତି, ଆପଣମାନଙ୍କୁ ଟିଭି ଦେବେ। ଏବଂ 10 ସେଟ୍ ଟିଭି ନିରଞ୍ଜନ ପଟ୍ଟନାୟକ ତାଙ୍କୁ ଯୋଗେଇଥିଲେ। ଜବାବ ମୁଁ କହୁଛି, ଏଇଟା ବୋଧେ 80-82 ମସିହା। ତାকে ଗାନ୍ଧୀ ଜୟନ୍ତୀ ଦିନ ଆମେ କହିକି ଆସିଥିଲୁ ତମକୁ ଟିଭି ଦେବୁ। ମୋତେ ସେ କଏଦୀମାନେ କହିଥିଲେ, ଯେଉଁଦିନ ଟିଭି ଆପଣ ଦେବେ, ଗୋଟେ ଭଲ ଖାଇବା ଦେବେ। ମୁଁ କହିଲି, କେଉଁ ପ୍ରକାର ଖାଇବା, ଆମିଷ କି ନିରାମିଷ? ନା, ଗୋଟେ ଲିଙ୍ଗରାଜଙ୍କ ପ୍ରସାଦ ଦେବ। 1200 କଏଦୀ ଥିଲେ, ମୁଁ 1500 ଲୋକଙ୍କର ଅବଢ଼ା କ୍ଷୀରା ମୁଁ ଦେଇ ବରାଦ କରିଛି, ଗାନ୍ଧୀ ଜୟନ୍ତୀରେ ନେଇକି ଯିବି। ନିରଞ୍ଜନ ପଟ୍ଟନାୟକର ଗୋଟେ ଟ୍ରକ୍ ଓହ୍ଲେଇଲା। କ'ଣ ନା, ନିରଞ୍ଜନ ପଟ୍ଟନାୟକ ପଠେଇଛନ୍ତି ଏ ଟିଭି, ଜେଲ୍ କଏଦୀମାନଙ୍କୁ ଆପଣ ଡୋନେଟ୍ କରିବେ। ମୁଁ ଖାଦ୍ୟ ଆଉ ଟିଭି ମୁଁ ଦେଇକି ଆସିଲି। ସେମାନେ ଆଦରରେ ଗ୍ରହଣ କଲେ, ଟିଭି ଦେଖିଲେ। ସେମାନେ ତ ଫେରେ ମନୁଷ୍ୟ, ସବୁଗୁଡ଼ା କ'ଣ ଚୋର ଡକାୟତ? ତା ଭିତରେ ଭଲ ଅଛନ୍ତି, ନିରୀହ ଲୋକ ବି ପଡ଼ିଯାଆନ୍ତି ବିପଦ ଆପଦରେ ବେଳେବେଳେ, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ଧନ୍ୟବାଦ।